ଏଇଟା ଏମାନେ ବାହାରି ବସିଲେନ, ଆମେ ଯିମୁ ପଛେ ବାଇକ୍ରେ, ବାପା ବି ଏମାନଙ୍କର ସାଙ୍ଗେ ଯିବେ। କାହିଁକି ଆଜି ତ ନାନୀର 12 ଦିନ ହେଇଗଲା। ଦେଖୁନ୍ ଦେଖୁନ୍, ଆଉ 12 ଘର କାର୍ଯ୍ୟରେ ଏଇଟା ଯିବେ।
ଠିକ ଅଛି, ଠିକ ଅଛି। କାହାଣୀ ଲଗେଇଦେ।
ଠିକ୍ ଅଛି। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ଟାଇମ୍ 8:30 ହେଇଥିବା ଏନ୍ତା ଲାଗୁଛେ, ବେଶୀ ଟାଇମ୍ ନାଇଁ ହେବାର୍ ତାଲି। ଚାଲୁ ଇନୁ ସେ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଯାହା ବି ହେବା ହେନ୍ତା ସେୟାର କରମି, ଯେନ୍ତା ସବୁଦିନ ସେୟାର କରସି। ବସ୍ ଆପଣମାନଙ୍କୁ ଟିକେ ମୋତେ ସପୋର୍ଟ କରବାର୍କେ ହେବା, ଏତ୍କି ଖାଲି କହୁଛେ। ବିନା ସ୍କିପ୍ କରିକି ଦେଖୁନ୍, ରିକ୍ୱେଷ୍ଟ କରୁଛେ। ଆଉ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଉନ୍। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ କେନ୍ତା ଲାଗଲା ମୋର ଭିଡ଼ିଓ। ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଜି କିନି 12 ଦିନ ହେଇଗଲା ହେଟା କହୁଥିଲି। ଆଉ ଆମର୍ ଗାଡ଼ି ତ ଖରାପ ହେଇଛେ, ଗ୍ୟାରେଜରୁ ନାଇଁ ହେବାର୍ ତାଲି। ଟିକେ ଘଡ଼ି କରି ଆଇଛନ୍ ବେଲେ ଏମାନେ ବାପାଙ୍କୁ ଆଡ଼େ ଧରିକି ଯାଉଛନ୍, ଆମେ ପଛେ ଯିମୁ। ଗୁରସ୍ ଗୁର୍ସା ରଖିଦେମୁ, କେନ୍ତା ସୁବିଧା ହେବା ଦେଖମୁ, ଆଉ ଟିକେ ଛାଡ଼ିକିରି ଯିମୁ। ମୋର୍ ଆବାଜ ଟିକେ କେନ୍ତା ଲାଗୁଛେ ନା, କାଲି ସନ୍ଧ୍ୟାରୁ ହେଲା ମୋର୍ ଅବସ୍ଥା ପୁରା ଢିଲା ହେଇଯାଇଛେ। ଏସିଡ୍ ପୁରା ପ୍ରବଳ ବଢ଼ିଯାଇଛେ, ପ୍ରବଳ ଜାନେ କହେସନ୍ ବୋଲେ ଏନ୍ତା କରିଦେଲେ ପାଣି ବାହାରି ପଡ଼ୁଛେ ମୁହଁ ଆଡ଼ୁ। ପିଠି ଯେ ଏନ୍ତା ପେନ୍ ହଉଛେ କାଣା କହେମି, ସତେ ହାର୍ଟ ବାହାରି ପଡ଼ଲା ବୋଲବେ। ପିଠି ପୁରା ଏଇ ମଝି ପିଠି ନୁ ଲେଫ୍ଟ ସାଇଡ଼୍ କାଟିକିରି ମୋର୍ ହାତ ତକ୍ ପୁରା କାଟୁଛେ। ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ଛାତି ଜଳୁଛେ। ଆଉ ହେଥିର୍ଲାଗି ବୋଲି ମତେ କେନ୍ତା କେନ୍ତା ପୁରା ମାନେ ପଡ଼ି ଯେତି ମେଲି ଯାଉଛେ ମୁଡ଼୍ କାନ୍ ହେନ୍ତା ଲାଗୁଛେ। ତ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ହସ୍ପିଟାଲ୍ କଥା କାଣା କହେମି, ସେଦିନ ଯାଇକିରି ଦେଖୁନ୍ ରିସିପ୍ଟ ଏଇଟା କାଟି ସାରିଲୁ ଆଉ ଡକ୍ଟର ନାଇଁ ଥାଇ, ପଲେଇ ଆସିଲୁ। ଆଉ ଫେର୍ ଯିମୁ ଯିମୁ ବୋଲିକିରି ସେ ଆମର୍ ନନ୍ଦ ଘରକେ ଯାଇକିରି ଫେର୍ ଇନ୍କେ ଯାଇକିରି ଏନ୍ତା ଖାଲି ତ ଏଇ ଯେନ୍ ମୃତାହ କାର୍ଯ୍ୟ ମାନେ କରବାର୍କେ ପଡ଼େ ଯାଉ ଯାଇ ଆଉ ହସ୍ପିଟାଲ୍କେ ସମୟ ନାଇଁ ହେବାର୍। ଆଜି ବି ଯିମୁ ଯଦି ଜଡ଼ ଜଡ଼ ବେଲେ ଫେର୍ କେନ୍ତା କରସି କିଏ ଜାନିଛେ, ଦେଖସୁଁ କେନ୍ତା କେନ୍ତା ହଉଛେ କାଣା, ହେଲେ ଫେର୍ ହସ୍ପିଟାଲ୍କେ ଯିବାର୍କେ ପଡ଼ବା ବେଲେ। ହଁ, ହୋତା ଆଜ୍ଞା ଡାକଲେ ନ, ଯ କାଣା ଟିକେ ଖାଇଦିଅ, ପେଟ୍ ମେଲା ହେଲେ ଫେର୍ ଜାନବ ନ ବୋଲଛନ୍, ବୁଝାବୁଝି ଟିକେ କାଣା ଟିକେ ଖାଇଦିଅ ବୋଲି। ଏ ଭିତରେ ମୋର୍ ପୂଜା ପାଠ ସରିଗଲାନ, ରନ୍ଧାବଢ଼ା ତ ନାଇଁନ। ଗଲା ବେଲେ ମାମୁନି ଘରେ ଚାବି ଦେଇଦେଲୁ, ବାହାରି ପଡ଼ଲୁନ ଜଲ୍ ଜଲ୍। ଗଲା ବାଟେ ଟିକେ ଅଟକି ପଡ଼ଲୁ ଏଇଟା ମେଡ଼ିସିନ ଷ୍ଟୋରରେ। ଆଉ ମୋତେ ତ ଏସିଡିଟି ଜାଣିଛନ୍ ପୁରା କେନ୍ତା ହଉଛେ, ସ୍ପ୍ରେ ଟିକେ ଆଜି ମାମୁନି ଘରେ ମାରିଲି ଚାବି ଦେଇଗଲା ବେଲେ। ଆଉ ହତା ଆଜ୍ଞା ବୋଇଲେ ମେଡ଼ିସିନଟା ଧରୁନ୍, ତାରପରେ ଯିମା। ତ ମୁଇଁ ଏଇଟା ବାଇକ୍ ପାଖେ ଅଟକିଛେଁ, ସେ ଯାଇଛନ୍ ମେଡ଼ିସିନ ନେଇ। ମାମୁନି ଘରୁ ହେଇକରି ପଲେଇ ଆଇଲୁ ଫେର୍ ଏଇଟା ପେଟ୍ରୋଲ ଟାଙ୍କି ତ। ଆଉ ଆଜି ବଡ଼ଟେ ପ୍ରୋବ୍ଲେମ୍ ହେଇଯାଇଥିଲା ନ, ବାବୁ ଧରିକି ଯାଇଥିଲା ବାଇକ୍, ସେନୁ ଫେର୍ ତାର ଷ୍ଟାର୍ଟ ନାଇଁ ହେଲା, ହଇରାଣ ହେଇଥିଲୁ। ଫେର୍ ଯାଇଥିତୁ ଆଜିନି କାଁ ହେଲା ମାନେ ଓଭରଫ୍ଲୋ ହେଇଥିଲା କାଣା ଗୋଟେ ହେଇଥିବା, ହେନ୍ତା ହେଇଥିଲେ ବୋଧେ ନାଇଁ ହେଇପାରିଲା। ଫେର୍ କେନ୍ତେ କେନ୍ତେ କରି ଷ୍ଟାର୍ଟ ହେଲା, ସେଟା ଗୋଟେ ଟେନସନ୍ ନେଲେ ସେନ୍କେ ଯାଇକରି ଫେର୍ ଷ୍ଟାର୍ଟ କରବାକେ ପଡ଼ିଥିବା। ହଇରାଣ ଖାଲି ଯୋଗ। ମନ ଶାନ୍ତି ଯେ ସତ କଥା କାହିଁ ଗୋଟେ ଯାଇ ହେବାନି କି ଆସି ହେବାନି, ଭଲ ଲାଗବାନି। କେତେ କେତେ କଥା ଆଜ୍ଞା ଫେର୍ ତେଲ ଭରିକିରି ଆସୁନ୍, ଯିମା ଜଲ୍ ଜଲ୍। ଅଚିନ୍ତା ଅଛି ବେଲେ କାଣା କି ଆମର୍ ଘରର୍ ସବ୍ ଯାଇ ସାରିଲେନ, ଆମର୍ ଟିକେ ଟିକେ ଲେଟ୍ ହେଲେ ବି ଚଲବା ବାଗିର୍ ଲାଗୁଛେ। ଆଉ ଇଆଡ଼େ କାମ ନାଇଁ ସାରିଲେ ତ କେନ୍ତି କରି ହେଇଯିମି। ପହଞ୍ଚି ଗଲୁନ ଏଇଟା ଜୋର ଜୋର। ଆଉ ମୁଁ ଦେଖିକି ଜାଣିପାରୁଥିବେ ଏଇଟା ଏଜ୍ କେନ୍ ଯିବାର।
ଏଇଟା ତ ମୋର୍ ଫେଭରାଇଟ୍ ଜିନିଷ୍ ଏ। ବଡ଼ ବେଲେ ମୁଇଁ କେନ୍ତା ବଢ଼ିଆ।
କଲି ନି ଛାଡ଼ବାର୍।
ନି ଛାଡ଼ବାର୍। ପେକ୍ ହେଇଛି ବାକି। ଓହୋ, ମସ୍ତ ହେଇଛେ। ଖାଲି ବଡ଼ହଲ୍ ନାଇଁ, ମାମୁଁ ଘରର୍ ବାରିଆଡ଼େ ବହୁତଟେ ଗଛ୍ ଥିସି, ମିର୍ଚା ଗଛ୍ ନୁ ଆରମ୍ଭ କରିକିରି ଶାଗ୍, ଭେଣ୍ଡି ଭୁଣ୍ଡା ସବୁ ଜଗେଇଥିସନ୍। ଆଉ ଗୋଟେ ଜିନିଷ୍ ଦେଖୁନ୍, ମସ୍ତ ଫଲ୍ ମାନେ ବି ହେଇଛେ ନା, ବହୁତଟେ ଫଲ୍ ହେଇଛେ।
ହେବା ଡେରି ବଜେ ବି ହେନ୍ତା 1:30-2 ବଜବା ଆଉ।
ଆଲୁ ପକେଇ ଦିଅ ନା।
ହଁ, ଟୁଣ୍ଡାର ତ। ନମସ୍କାର।
ବାରିଆଡ଼େ ପୁରା ଫଲ୍ ଗଛ ଅଛି ଯେ ଫଲ୍ ଭର୍ତ୍ତି ହେଇଛେ ପୁରା କେତନି କେତେ। ବାକି ଏକଦମ କଷି କଷି ହେଇଛେ, ସେ ଲେମ୍ବୁ ଲେଖେନ୍ ହେଇଛେ। ଇଆଡ଼େ ଦେଖୁନ୍, ମୋର୍ ଦେଢ଼ ଶାଶୁ, ମୋର୍ ଭଞ୍ଜା ବହ ସମସ୍ତେ। ଆଇଲା ବେଲେ ନିକେ ଏନ ଆଲୁ ଚପ୍ ଆଉ ବରା ଆଉ ନାସ୍ତା ତି କାଣା କାଣା ଜିଲବି ଇଟା ମାନେ ହେଇଥିଲା, ସମସ୍ତେ ଖାଉଛନ୍। ବାକି ମୁଇଁ ଦେଖନ୍ ହାରିଏ ଖାନା ପିନା ନାଇଁ। ଆଇଲା ବେଲେ ତ ମେଡ଼ିସିନ ଘିନିକି ଆନିଥିଲି, ବାଟେ ପାଣି ନାଇଁ ଆନିଥି, ଶୁଣନେ କଲି ଇହାଛିନି ଜଷ୍ଟ ସେଟା ପାଣି ଟିକେ ମେଡ଼ିସିନ ଟିକେ ଖାଇଛେ। ବାକି ଭଲ୍ ନାଇଁ ଲାଗବାର୍ ତାଲି। ଏମାନେ ଖାଉଥନ୍, ଏମାନେ ହେଟା ସାଙ୍ଗ କର୍ମି ବୋଲଛନ୍ ଯେ ମୁଇଁ ସାଙ୍ଗ ନାଇଁ ହେରେ ବୁଆ, କାହାରିର୍ ସାଙ୍ଗେ ବରା ସିଙ୍ଗଡ଼ା ଖାଏମି ଆଉ ଦୁଃଖ ପାଏମି। ଆଉ ସିଆଡ଼େ ଭିଡ଼ ଭାଡ଼ ଅଛନ୍ ତ ମୁଇଁ ବାରିଆଡ଼କେ ଟିକେ ପଲେଇ ଆସିଛେଁ ଏଇଟା। ନାତିନ୍ କେ, ତୋର୍ ନାଁ କାଣା କହିଦେ?
ଆକାଂକ୍ଷା ଉଦ୍ଗାତା।
ଆକାଂକ୍ଷା ଉଦ୍ଗାତା, ହାଏ କରିଦେ।
ହ୍ୟାଲୋ।
ଆଉ ନମସ୍କାର କରିଦେ ସମସ୍ତଙ୍କୁ। ନମସ୍କାର। ଏଟା ସମସ୍ତେ ଆସିଛନ୍।
କାଲି ନା ପରଦିନ।
ପଲେଇ ଆଇଛୁଁ ବାରିଆଡ଼କେ। ଆଉ ଦେଖୁନ୍ ରୋଜି, ରୋଜି, ଏଇଟା ବି ମୋର୍ ଭାଞ୍ଜି, ମୋର୍ ଦେରାଣୀ ଆଉ ମୋର୍ ନନ୍ଦ ସମସ୍ତେ। ବେଲେ କଥାଟେ ହେନ୍ତା ଲାଗୁଛେ, ମାନେ ଭଲ୍ ଅକେଜନ୍ରେ ଏନ୍ତା ଆସିକରି ସମସ୍ତେ ଯଦି ଗୁହୁଡ଼ା ହେଇକରି ଭେଟ୍ ପଡ଼ିଯିତୁ ତ ଭଲ୍ ଲାଗିଥିତା। ଆଉ ଏନ୍ତା ଗୁଟେ ଜିନିଷଟେ ହେଇଗଲା ଯେନ୍ତିକି ଭେଟ୍ ପଡ଼ୁଛୁ, ମୋଟେ ବି ଭଲ୍ ନାଇଁ ଲାଗ୍ବା। କଥାବାର୍ତ୍ତା ହଉଛୁ ସମସ୍ତଙ୍କର ସାଙ୍ଗେ, ବହୁତ ଦିନରୁ ଭେଟ୍ ଘାଟ ନାଇଁ ହେଇଥି, ଭେଟ୍ ପଡ଼ଲୁ, ଭଲ୍ ଲାଗୁଛେ। ବାକି କାଏଁଥିର୍ ଲାଗି ଯଦି ଆସିଛୁ ସେଟା ଭାବିଦେଲେ ନା ମନ୍ କାନ୍ଦି ଯାଉଛେ। ଫଟୋ ଦେଖିକି ଜାଣିପାରବେ ନ କେତେ ବର୍ଷ ହଉଥିଲା, 77ରେ ଜନ୍ମ ବେଲେ ଇଟା ଯିବାର ବୟସ କେଁ। କାଁ କର୍ମା, ଚାଲିଛେ ଏନ୍ତା ଦୁନିଆଏ, କିଏ କେତେ ଦିନ ଲାଗି ଆସିଛେ କହି ନାଇଁ ପାରୁ। ହେଥିରେ କିଏ କିଛି ଧରିକି ନାଇଁ ଯାଉ, ରାଗ ରୁଷା ଅଭିମାନ ସବୁ ଯେ ଜାଣା ଆନିଛୁ ନା ସବୁ ଛାଡ଼ିକିରି ଯିବାର୍କେ ପଡ଼ବା। ଯାହାର ସମୟ ହେଲା ସେଇ ବାଟେ ଯିମା। ତ ଚାଲୁନ୍, ମୁଇଁ ଏମାନଙ୍କର ସାଙ୍ଗେ ଟିକେ କଥା ହେସି, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଯେନ୍ଟା ବି ହେବା ମୁଇଁ ନିଶ୍ଚିତ ସେୟାର କରମି। ବାସ୍, ଆପଣମାନେ ବିନା ସ୍କିପ୍ କରିକି ଦେଖୁନ୍, ମୋର୍ ଫ୍ୟାମିଲିର ଯେତେ ଲୋକ୍ ଆସିଛନ୍, ଯାହା ବି ହେବା ମୁଇଁ ଟିକେ ଟିକେ ସେୟାର କରିଦେବି। ଏଇଟା ଯେନ୍ କହୁଥିଲି, ଆଜି ଦେଖୁଥିଲି ନା, ମୋର୍ ଭାଞ୍ଜି ରୋଜି, ମୁଇଁ ବି ରୋଜି ବୋଲିକିରି। ଏଇଟା ମୋର୍ ଭଞ୍ଜା। ଆଉ ଏଇଟା ଦେଖୁନ୍, ସମସ୍ତେ ଅଛନ୍। କେନ୍ତା ନେଲୁ? ଇଏ ଗୋଟେ କେଡ଼େ ହେଇଗଲାନ ଦେଖ ତ। ଇରେ ବାବୁ କାଞ୍ଜି? ଏ ମା। ମାନେ ନାଇଁ ଆସିଲ ନା? ଏକା ସାଙ୍ଗେ ସମସ୍ତେ।
ଏଇଟା ନିକେ ପହେଲା ସେ ଜୁଏଁ ଭଞ୍ଜା ମାନଙ୍କର ଲାଗି ଯେନ୍ ବଢ଼ା ହେସି, ଜୁଏଁ ଭଞ୍ଜା ମାନଙ୍କର, ତାଙ୍କୁ ପହେଲା ଦିଆ ହେବା, ତାରପରେ ଯାଇକି ସିଆଡ଼େ ଆମର ଭୋଜି ଆରମ୍ଭ ହେବା। ମୁଇଁ ସମସ୍ତଙ୍କୁ ଚିହ୍ନସି, ତୁମର ମା ମାନେ ଖାଲି ଚିହ୍ନସନ୍ କି ନାଇଁ କହ।
ହଁ, କେନା କରି ନେଇଛି ତମେ ଚିହ୍ନବ କି ନାଇଁ ବୋଲଥିଲି।
ସମସ୍ତଙ୍କୁ ଚିହ୍ନସି ରେ ମୁଇଁ।
ସେ ନାଇଁ
ଚିହ୍ନଲେ ବି ମୁଡ଼ିଆ ମାରୁଛୁ।
ଅସଲକନି ତ ନାଇଁ ଚିହ୍ନଲେ ବି ମୁଡ଼ିଆ ମାରସୁଁ ବୋଲଛନ୍ ମୋ ନନ୍ଦ ମାନେ। ଆରମ୍ଭ ନି କରବା ତାହେଲେ। ନାଇଁ ଖାଇବି ନା ମୁଇଁ ପଛେ।
ଚାଲ ଖାଇଯିବା।
ଏଇଟା ଦେଖୁନ୍, ପୁରା ବାରିଆଡ଼କେ ଟିକେ ପଲେଇ ଆଇଛେ। ଏନିଟା ମାନେ ଦେଖୁନ୍, ହେଇ ବସଲାନ ଗେଣ୍ଡୁ ଫୁଲ ମାନେ। ଗାଁ ମାନକେ ସବୁ ପୁରା ବହୁତଟେ ଗଛ ଥିସି। ବାଟେ ତ ଆଇଲା ବେଲେ ଦେଖତେ ଲାଗିଛେ, ପୁରା ଫୁଲ ମାନେ ବହୁତ ହେଇଥିଲା। ବାବୁ ଧନ, ତ ଚପଲ କାଁ କଲୁ ବେଟା? ଜଣ ଭେଟଘାଟ ବି ହଉଛୁଁ ଆଉ ସେ ଭିତରେ ବାହାରି ଯାଉଛନ୍ ମୋର୍ ବହୁତଟେ ସବସ୍କ୍ରାଇବର, ଯେନ୍ମାନଙ୍କୁ ମୁଇଁ ନାଇଁ ଜାଣିଥିବି, ସେମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ କହୁଛନ୍ ତୁମର୍ ଭିଡ଼ିଓ ଦେଖସୁଁ, ବହୁତ ଭଲ୍ ଲାଗ୍ସି। ତ ସେ ଜିନିଷଟା ଶୁଣଲେ ଖୁସି ବି ଲାଗ୍ସି ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟିକିରି। ତ ଯିମା ସେ ବାରିଆଡ଼େ, ତ ଖାନା ପିନା ବ୍ୟବସ୍ଥା ହେଇଛେ, ଇନୁ ରନ୍ଧାବଢ଼ା ସବୁ କରୁଛନ୍। ଜୁଏଁ ଭୁଞ୍ଜା ସିଆଡ଼େ ବସାଲେ ଆଉ ସିଆଡ଼େ ଖାନା ପିନା ଆରମ୍ଭ କଲେନ। ତୁମେ ଆଉ ଡୁଆ ନାଇଁ ପାଇଲ ଯେ ହେତି ନେଉଛ କାଁ ହୋ? ଏ କାଁ ହେଲା ତତେ? କାଁ ହେଲା ତତେ? କାଁ ହେଲା, କାନ୍ଦୁଛୁ? ଚલો। ତୁମେ ଆଉ ଡୁଆ ନାଇଁ ପାଇଲ କାଁ ହୋ? ତୁମେ ଆଉ ଡୁଆ ନାଇଁ ପାଇଲ?
କାଁ କରବ, ନାଇଁ ନ ପରେ।
ବାରେ। ଚାଲ ଚାଲ, ମୁଇଁ ଯାଉଛେଁ, ଚାଲ।
ତାର ମାଇ ଆଇଲେ ନୂଆ ଟେନସନ୍ ନାଇଁ।
ଯେ କାଣା କାଣା ସେଥିରେ ପଇସା ପତ୍ର ଲାଭ ପାଉଛ କେନ? ପାଉଛ ତ?
ଆକେ ହୋତ ଆଜ୍ଞା ନାଇଁ ଖାଇତି, ଆଉ ସେ ସିଆଡ଼େ ଥିଲେ।
ଆଜ୍ଞା ନମସ୍କାର। ଇହାଦେ ଆସୁଛନ୍?
ଖାଇକରି ବି ବସିଥିବ ୱେଟିଂରେ, କେତେବେଳେ ରହିଲ ଆମେ ଜାଣିଛୁ। ଆଜି ମୁଇଁ ଆଗ ଖାଇଦେଲି ଆଉ ହୋତେ ଆଜ୍ଞା ପଛେ ଖାଇ ଯାଇଛନ୍ ହେଟା। ତଥାପି ଖାଇଲା ବେଲେ ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଖାନା ପିନା ମୋର ସରିଗଲା। ଆଉ ଟିକେ ଗଲେ ନିକେ ଆମେ ବି ବାହାରି ବସମୁନ, କାଁ ହେଲେ କି ମୋର୍ ଦିଅର ଘରେ ଆଜି ହିଁ ପଳାବେ।
କେନ୍ତା ଉଠାଲି?
ବୋଲେ ନାଇଁ ଚିହ୍ନି ପାରନ୍ ଲୋକ, ନା ହେଲେ ଚିହ୍ନି ନାଇଁ ପାରନ୍ ତ। ରାଇଟ୍। କେନ୍ତା କି? ହଁ, ଏଇଟା ଟିଭିରେ ବାହାରସି, ଆମର ବାପା ଦେଖୁଥିସନ୍।
ଏଟା ପୁରା ଟିଭିରେ ବାହାରିବ। ଘର କେନେ, କାଣା କେନେ, ସବୁ ଲୋକ ସିଆଡ଼େ ହିରୋ କେନେ ଟିକେ ମୁହଁ ଟିକେ ଦେଖେ।
ବାପା ଯିମା, ମୁଁ ଦାକେ କହିଲି ନା।
ଦିଅ, କହିଦିଅ।
ନାଇଁ, ନାଇଁ, ତ ପଳାବୁ ଯେ କେବେ?
ଦଶହରା ସରିଲେ, ଦଶହରା ଛୁଟି ପରେ।
ଅଲ୍ଟରନେସନ୍ କିଛି ନାହିଁ। କେତେ ବରଷ ହେଲା କି?
ମତେ?
ହଏ।
88।
88। ବାପାକେ ତ 85 ହେବା ଏଇଟା।
ମତେ 86।
ହଁ।
କେ କରିପାରିବ ଆନ ଶତ ପ୍ରତିଶତ ଲମ୍ବି ବସିଥାଏ କର୍ମଫଳ ବଳବାନ। ଏଟା କଥା।
ଏ ପିହୁ, ଗାଡ଼ି କେନକେ ଆନି ଯାଇଛେ? ଦେଖ ତ ଦେଖ। ଏ ଆଇଲା ନା? ହଁ, ଆଇଲା।
ଚାବି କିଏ ରଖିଛେ?
ଚାବି ମାମୁନି ଘରେ ଅଛି। ହୁଁ, ମାମୁନି ଘରେ ଅଛି। ତମେ ଯାଉ ତ, ମାମୁନି ଘରୁ ଚାବି ନେଇଯିବ। ଚାଲ ଯିମା ବାହାର। କାଁ ହେଲା?
ଦେଖ, ମତେ ଭୂତ କହୁଛେ, ଭୂତ ମୋ କଥାକେ ନାଇଁ ଧର, ଆମ ଘରକୁ ଯିବ। ଭଲ ରଖି ଜାଣିଛ ବୋଲେ ହେବ ତ ମତେ ରଖୁଡ଼ି ବଡ଼ି। ହେନ୍ତା କେଁ? ହଁ। ଓହୋ, ତମର ଏମିତି।
ହଁ, ହେମନ୍ତୁ ଡା।
ଆସମାନ ତାପରେ ଫୋନ୍ କରିବୁ।
କାଁ ହେଲା? ହଁ ଯେ, ହେ ଗାଡ଼ି ତମେ ବ୍ୟାକ୍ ନାଇଁ କର।
ହଁ, ଇ ତ ବ୍ୟାକ୍ କର୍ମା।
ଫାଲେ ତ ନାଇଁ ଯାଇ, ଫାଲକେ ଆଇବା।
ହେ ଫାଲେ ବ୍ୟାକ୍।
ହ୍ୟାଲୋ ଫ୍ରେଣ୍ଡସ୍,
ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ।
Hello friend.
ମୋର ସୁନାଟା, ମୋର ସୁନା ନାନୀ ଏଇଟା।
ମୋର ସୁନାଟା। ମୁଇଁ ସମସ୍ତଙ୍କ ସୁନା ନାନୀ। ସୁନା ଭାଉଜ, ସୁନା ଭାଉଜ। କେନ ସୁନା ରୂପା ଟିକେ ଲଟକିଛେ କାଁରେ ଦେଖ। ହଁ।
ଆମେ
ନି, ଆମେ ବି ବାହାରମୁ ଯେ ସାଙ୍ଗେ ସାଙ୍ଗେ।
ଆମେ ଥିଲା ପହଞ୍ଚିଲା ତକ ଥିବ। ଆମେ ବି ଅଧା ଘଣ୍ଟା ଭିତରେ ବାହାରୁଛୁ।
ଆସମା ତ।
ବାପା।
ଆସ ରଖନି ତ ପହଞ୍ଚିଲେ ଫୋନ୍ କରବା। ସେନୁ ପଲେଇ ଆସିଲୁ ଆଉ ଅଧା ଘଣ୍ଟା ଟିକେ ରେଷ୍ଟ ତ ନେଇ ସାଦା ଆସିକରି ଫ୍ରେଶ୍ ହେଇଗଲେ।
ଦିନ ବେଲିଆ ହେଲେ ଟିକେ ଜୋରରେ ଯିବ, ରାତି ବେଲିଆ ହେଲେ ହାତୀ ଖାଲି ଚାଲସି ହାତୀ।
ଆଉ ଏମାନେ ବାହାରି ବସିଲେନ ଅନୁଗୁଳ ଯିବାର ଲାଗି। ଫେର୍ ଯେନ୍ତା ହେଲେ 5-6 ଘଣ୍ଟା ଲାଗିଯିବା, ଧୀରେ ଧୀରେ ଯିବେ। ଫେର୍ ରାତି ହେଇଗଲେ ଯେନ୍ତା ଲାଇଟ୍ ମାନେ ଆଖିରେ ପଡ଼୍ସି ନା ଗାଡ଼ି ମାନେ ଚଲାଇଲା ବେଲେ ମାନ ମୁସ୍କିଲ ହେଇଛି। ଏ ସୁରେଶ, ତୋର ଚପଲ ପିନ୍ଧୁଥିଲି କା ପିହୁଆନି?
କଲେ ତ ସୋନପୁର ପହଞ୍ଚିଯିବ।
मेरा न्यू चप्पल।
ମେରା ନ୍ୟୁ ଚପଲ ଇନେ ଯେ
ଏଇଠାନେ ବି ଦିଗିରେ ଦୁଇଟା ଛୁଆ ଏନ।
ପତର କାଲି ଲାଗି ସକାଳୁ ତ ଯିବା।
କାଲି କାଣା ଦେବେ?
କାଲି ଶନିବାର ମହାଦେବ।
ଚାଲ ଚାଲ ଚାଲ।
Bye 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 bye.
ଏଇଟା ଆମରଟା ଠିକ ଭାବି ଦେଇଛୁ କାଁଟା।
ନାଇଁ, ପାଣି।
ବାଲି।
ପାଣି ପାଣି।
ଚାଲ ଚାଲ, ଆଗାଡ଼େ ନି ବସୁ କାଁ?
ବାଲି।
मैंने अपना घर बनाया है।
ଯା ଏଇଟା अपना घर इटा नहीं, तुम्हारा घर इटा नहीं, ମାନେ ପଛରେ
କାଇଁ ଘର?
ଦେଖ, ତାର ଘର ଟିକେ ଏଇଟା କରିଦିଅ, ତାର ସୁଟିଂ କରିଦିଅ ତାର ଘର ଟିକେ।
କାଇଁ ଘର?
ତାର ଦେଖ, କେନ୍ତା ଘର ବନେଇଛେ ଦେଖ। ଘର ବନାୟା ହେ ବୋଲଛେ ପରେ ଏଇଟା ମୁଚଲା ଥୁଇଛେ ଆଉ ଏଇଟା ଘର ବନାୟା ହେ ବୋଲଛେ।
ଘର ହେ।
ଘର ବନାୟା ହେ। ହଉ, ପହଞ୍ଚିଲେ ଫୋନ କରବୁ ହେଲା।
ହଁ, ଘର।
ହଁ, ବାଏ ବାଏ।
ହଁ ବେଟା, ଦେଖିକିରି ଲକ୍ ନା ଖୋଲିବୁ ରେ।
Bye bye.
Bye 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 କରିଦେ, ବାଏ ବାଏ କରିଦେ। Bye
Bye bye.
bye bye. Uma ଦେ ଦେ, ଉମା ଦେ ଦେ, ଉମା ଉମା ଦେ ଦେ।
Bye. ଏ ଦେଖ କରିଦେ ଟିକେ।
ହୁଁ।
ଘର ବନାୟା ହେ। Bye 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 bye. Phone କରବୁ। ଆରେ ଆମର ଘର ବି ଛିନା, ସେମାନଙ୍କର ଘର ବି ଛିନା ବାହାନି। ଜୋର ଜୋର ତ ସମସ୍ତେ ଯେ ଯାହାର ବାଟେ ଖାଇଦେଲେ ସମସ୍ତେ ପଲେଇ ଆଇଲେ ହୋ।
ହୁଁ।
ଛିନା ନେଇଯିବା କେଁ ଆଉ କିଏ ଅଟକିବା କେଁ 12 ଦିନର ଦିନେ। ଆମର ଘର ବି ପଲେଇଛୁଁ ଟିକେ ଛାତ ଉପରକେ ଆଉ ଘଡ଼ି ଘରେ ତ ଗଲେ ବେଲେ ସେ ମାୟା କସି କାଲି ଭାଇ ଜୁନ୍ତିଆ ହେଇକିନି ଆମେ ସିନା ଭାଇ ଜୁନ୍ତିଆ ଛାଡ଼ି ଦେଇଛୁଁ। ବାକି ନାନୀ ଘରେ ଏଇଟା ଆସିଛନ୍ ଆଉ ମାୟା କସି ଟିକେ ତୁଲୁଥିଲୁ ବେଲେ ମୁଇଁ ଭାବିଲି କି ଟିକେ ଭାଇ ଭିଡ଼ିଓ ବନେଇ ଦେସି ବୋଲିକିରି।